ବି ମୁଁ ଅର୍ଚ୍ଚିତା, ରିୟା, ପ୍ରିୟା ଆଙ୍କଠାରୁ ହିଁ ଗୋରା ହେବି। ଆପଣ କହିଲେ ହେବନି, ମୁଁ ତାଙ୍କଠାରୁ ଗୋରା ହେବି। କିନ୍ତୁ ଖରାରେ ବୁଲିକି ଟିକେ ଜଷ୍ଟ କଳା ପଡ଼ିଯାଇଛି। ହଁ, ହିରୋଇନ୍ ତାଙ୍କଠାରୁ ମୁଁ 100% ଗୋରା ହେବି, କହିଲେ ହେବନି। କିନ୍ତୁ ଖରାରେ ବୁଲୁଛି ତ କଳା ପଡ଼ିଯାଇଛି।
ସେମାନେ ରାଗିବେନି ଆପଣ ତାଙ୍କୁ?
କାହିଁ ଲାଗିବେ? ସେମାନେ କ'ଣ ଜାଣିନାହାନ୍ତି ମୁଁ ଗୋରା ତାଙ୍କଠାରୁ? ଦେଖ ମୋ କଲର ଦେଖ, ସଫା ନା ନାହିଁ?
ଅର୍ଚ୍ଚିତା ଠାରୁ ବି ଗୋରା?
ହଁ, ବେଶୀ ଟିକେ ହେବି ଆଉ, ଜଷ୍ଟ ହାଲକେଇକି ଆଉ।
ବେଶୀ ମେକଅପଟା ଆପଣଙ୍କ ଠିକ ଯାଉଛି ବୋଧେ?
ହଁ, ଅଧ କିଲୋ ମେକଅପ୍ ନେବି, ଗୋଟିଏ ଟଙ୍କା ମୁଁ ଖେଳୁଛି। ଜୟ ଜଗନ୍ନାଥ। ସାରା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଟିଭିରେ ଦେଖୁଥିଲେ, ସିନେମାରେ ଦେଖୁଥିଲେ, ଏବେ ଯାତ୍ରାରେ ଯାତ୍ରା ରଙ୍ଗ ତରଙ୍ଗ ବିଗ୍ ବଜେଟ୍ ପାର୍ଟି। ଏ ପାର୍ଟିରେ ମୋତେ ସୁଯୋଗ ଦେଇଛନ୍ତି ବାପୁନ ବାବୁ ଆଉ ତାଙ୍କର ଭାଉଜ। ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଯାତ୍ରାରେ ପାଦ ଦେଇଛି। ଏ ନାଟକରେ ମୋର ଗୋଟେ ବଢ଼ିଆ ଚରିତ୍ରଟେ ଅଛି, ମୋ ମନ ଖୁସିର ଚରିତ୍ର ମିଳିଛି।
କ'ଣ ଚରିତ୍ର ରହିଛି? ମାନେ ଏଥିରେ ଆପଣ ଦର୍ଶକଙ୍କୁ କନ୍ଦେଇବେ ନା କଣ?
ନା, ସେ ଆର ନାଟକରେ ମୁଁ କନ୍ଦେଇଥିଲି। ଏଇଟା ହେଉଛି ରଙ୍ଗଲୋ ତତେ ତରଙ୍ଗ ରାଣ। ଏ ନାଟକରେ ମୁଁ ଭରପୁର ହସେଇବି। କାଳିଆ ଯାହା କରେ ସିନେମାରେ ହଉ କି ଷ୍ଟେଜରେ ହଉ କି ୟୁଟ୍ୟୁବରେ ହଉ କି ଆପଣଙ୍କର ଯେତେ ସବୁ ପ୍ରୋଗ୍ରାମ, ଗେଷ୍ଟ ପ୍ରୋଗ୍ରାମ ହଉ, ଯାହା ବି ହଉ, କାଳିଆ ଯେମିତି ଚଲତା ଫିଲତା ରୋଲ୍ କରେ, ଯେଉଁ କମେଡ଼ି ଛୁଙ୍କ ଦିଏ, ଆ ଦେହରେ ଭରପୁର ଅଛି।
ଆଚ୍ଛା, ରାତି ଅନିଦ୍ରା ହେଲେ ଲୋକଙ୍କର ତ ଟିକେ କଳା ପଡ଼ିଯାଆନ୍ତି, ଆପଣ ତ ସେମିତିରେ ବି ଗୋରା ଥିଲେ।
ନାଇଁ, ପ୍ରକୃତ କଥା ହେଉଛି ମୁଁ ଯେତେବେଳେ ମୋ ବୋଉ ଜନ୍ମ କଲା, ମୋତେ ତା ପେଟରୁ ମେକଅପ୍ କରି ଛାଡ଼ିଛି। ଇଏ ସୁଟିଂ ବାଲା କି ମେକଅପ୍? ଇଏ ତ ଡୁପ୍ଲିକେଟ୍ ମେକଅପ୍। ମୋ ବୋଉ ଡାଇରେକ୍ଟ ମା ମାନେ ମା ପେଟରୁ ଯେତେବେଳେ ବାହାରିଲି, ପୁରା ମେକଅପ୍ ହେଇକି ମୁଁ ଆଇଛି।
ମାନେ ନାଁଟା କ'ଣ ରଖିବାକୁ ପଡ଼ିଲା ନା?
ନା, ଯେତେବେଳେ ଗେଟଅପ୍ ଯାହା, ସେଇ ହିସାବରେ ମା ବାପା ଦେଲେ କାଳିଆ, ଆଉ କ'ଣ।
ଆଚ୍ଛା କାଳିଆ, ଯେତେବେଳେ ଆମେ ସ୍କୁଲ ଲାଇଫରେ ପଢୁଥିଲୁ, ଗୋଟେ ଜିନିଷ ଆଇଲା କ'ଣ ମେଲା କେୟାର।
ହଁ।
ଆପଣ ଜାଣିଥିବେ।
ମେଲା କେୟାର।
ହଁ, ଲଗେଇଦେଲେ ଗୋରା ହେଇଯାଏ।
ନା, ମେଲା କେୟାର, ଖୋଲା କେୟାର, ମାନେ ସବୁ ପ୍ରକାର କେୟାର ଆସିଛି। ତାପରେ ମୁଁ ନା, ମୁଁ ବହୁତ ଟ୍ରିଟମେଣ୍ଟ କଲି।
ଆପଣ ଫିଟ୍ କେୟାର?
ମୁଁ ଦେଖିଲି ମାନେ କରି କିଛି ଲାଭ ନାହିଁ, ବ୍ରଣ ଫଣ ବାହାରିବ। ମୁଁ ଏକରେ ଯାହା ହେଲେ ବି ମୁଁ ଅର୍ଚ୍ଚିତା, ରିୟା, ପ୍ରିୟା ଆଙ୍କଠାରୁ ହିଁ ଗୋରା ହେବି। ଆପଣ କହିଲେ ହେବନି, ମୁଁ ତାଙ୍କଠାରୁ ଗୋରା ହେବି। କିନ୍ତୁ ଖରାରେ ବୁଲିକି ଟିକେ ଜଷ୍ଟ କଳା ପଡ଼ିଯାଇଛି।
ଅର୍ଚ୍ଚିତା, ରିୟା?
ହଁ, ହିରୋଇନ୍ ତାଙ୍କଠାରୁ ମୁଁ 100% ଗୋରା ହେବି, କହିଲେ ହେବନି। କିନ୍ତୁ ଖରାରେ ବୁଲୁଛି ତ କଳା ପଡ଼ିଯାଇଛି।
ସେମାନେ ରାଗିବେନି ଆପଣ ତାଙ୍କୁ?
କାହିଁ ଲାଗିବେ? ସେମାନେ କ'ଣ ଜାଣିନାହାନ୍ତି ମୁଁ ଗୋରା ତାଙ୍କଠାରୁ? ଦେଖ ମୋ କଲର ଦେଖ, ସଫା ନା ନାହିଁ?
ଅର୍ଚ୍ଚିତା ଠାରୁ ବି ଗୋରା?
ହଁ, ବେଶୀ ଟିକେ ହେବି ଆଉ, ଜଷ୍ଟ ହାଲକେଇକି ଆଉ।
ଆଚ୍ଛା, କ'ଣ କହିବେ ଯାତ୍ରା ବିଷୟରେ ଆଜି ଯୋଉ ରଙ୍ଗଲ ତୋତେ ତରଙ୍ଗ ରାଣ?
ରଙ୍ଗଲୋ ତତେ ତରଙ୍ଗ ରାଣ ଏ ନାଟକରେ ମୁଁ କମେଡ଼ି ଚରିତ୍ରରେ କରୁଛି, କମେଡ଼ି। ଆ ଦେହରେ ଯେ ରାଇଟର ଲେଖିଛନ୍ତି, ଭାରି ଖୁସି ଲାଗିଛି। ଏ ନାଁ ଗୁଡ଼ା ଦେଇଛନ୍ତି ସବୁ ଯାତ୍ରାରେ। ଆମର କ'ଣ ଗୋଟେ ସେନ୍ସର ଥାଏ ସିନେମାରେ, ଯାତ୍ରାରେ କିଛି ସେନ୍ସର ହିଁ ନାହିଁ। ଆମର କ'ଣ ତମେ ଏତିକି ଭିତରେ କହିପାରିବ, ତାଠାରୁ ଆଗକୁ ଆଉ ଯାଇପାରିବ ନାହିଁ। ଆମର ଶଳା କହିଲେ ବି ବେଳ ପଡ଼ିଲେ କଟି ଯାଉଛି ଫିଲ୍ମରେ। କିନ୍ତୁ ଏଠି ଟିକେ ଡବଲ ମିନିଂ ରହିବ, କାହିଁକିନା ଯାତ୍ରା। ଆ ଦେହରେ ମୋ ନାଁ ହେଇଛି ବାଇଡଙ୍କ ବାହିନୀପତି, ସର୍ଟରେ ଡବଲ ବା। ମୋ ବାପା ନାଁ ହେଇଛି ଡବଲ ପେ, ପ୍ରେମାନନ୍ଦ ପେ ଗାଳି। ତାଙ୍କ ବାପା ନାଁ ହେଉଛି ପେଲା ପେ ଗାଳି, ଗାଁ ହେଉଛି ପେଲେଇ ପେଣ୍ଠ। ଆଉ ମୋର ଯେ ହିରୋଇନ୍ ଅଛି, ତା ନାଁ ହେଉଛି ଡବଲ ବି ବିଜୁଳି ବିଶ୍ୱାଳ। ଏ ନାଁ ଗୁଡ଼ାକରେ ତ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଭରପୁର ମନୋରଞ୍ଜନ ଥିବ। ଆଉ ବଢ଼ିଆ ଏ ନାଟକ ଭଲ ଲାଗୁଛି କରିବା ପାଇଁ।
ଆଚ୍ଛା, ଏଠି ଆମର ହିରୋଇନ୍ ମାନେ ଫିଲ୍ମ ହିରୋଇନ୍ ମାନେ ଗୋରା ଥିଲେ, ଆଉ ଯାତ୍ରାର ହିରୋଇନ୍ ମାନେ କେମିତି କ'ଣ?
ନା, ସମସ୍ତେ ଗୋରା, ମୁଁ କଳା। ମୁଁ ଗେଲରେ କହିଲି ବା, ସମସ୍ତେ ଜାଣିନାହାନ୍ତି। କାଳିଆ ତ ଆବାବନ କଳା, ଆଉ କହିଲେ କ'ଣ ହବ?
କାଳିଆ, ଏଇ ପୂର୍ବ ବହିରେ ଆପଣ କାନ୍ଦି କାନ୍ଦି ଆପଣ ପୁରା ନୟନ୍ତ।
ହଁ।
ଏଥିରେ ହସି ହସି ନୟନ୍ତ।
ଏଥିରେ 100% ହସେଇବି ଦର୍ଶକଙ୍କୁ, 100%।
କ'ଣ ଗୋଟେ ଡାଇଲଗର ଛୁଙ୍କ ଦେଲେ?
ହୁଁ, ଡବଲ ସିଚୁଏସନଟା ହେଉଛି ଆମର ବାପା ମୋର ଆସିଛି, ବାପାର ହାର୍ନିଆ ବାହାରି ପଡ଼ିଛି। ବାପାକୁ ମୁଁ ଅପରେସନ୍ କରିବାକୁ ଆଇଛି। ବାପାର ଗୋଟେ ବଡ଼ ହାର୍ନିଆ ହେଇଯାଇଛି। ଆଉ ମୁଁ ନେଇକି ଆସିଛି। ଆସିଲା ପରେ ମୁଁ କହୁଛି, "ମ୍ୟାଡ଼ାମ୍, ସାର୍, କିଏ ଅଛ? ଶୀଘ୍ର ଅଛ ସାର୍, ମ୍ୟାଡ଼ାମ୍।" ସେପଟୁ ହିରୋଇନ୍ ଯେ ଆମର ନର୍ସ, "ଯାଉଛି, ଯାଉଛି।" ଓହୋ, ହାଣି ଦଉଛ, କଣ୍ଠ ତ ନୁହେଁ, ସତେ କୋଇଲିଆଙ୍କ ଭିତରେ ପଶି ଯାଇଛି। ଏତିକି ସେ ଆସି ଯାଉଛନ୍ତି, "ଉଡ଼ି ବାବା ଡିଜେ ଡିଜେ।" ମୋର ମାନିଆ ଅଛି, "ଉଡ଼ି ବାବା ଡିଜେ ଡିଜେ", ଏଇଭଳିଆ।
ଆମେ ଖବର ପାଇଛୁ ଯେ ଏଇ ଡାଇଲଗ ଶୁଣିକି ପ୍ରଡ୍ୟୁସର ଖାଲି ହସୁଛନ୍ତି।
ପଡ଼ୁସର ହସିବେ, ପଡ଼ୁସର କଣ, ସମସ୍ତେ ହସିବା ଦରକାର। କାଳିଆକୁ ନେଇଛନ୍ତି ମାନେ କାଳିଆ ହସେଇବ। ମୁଁ ମୋର ସବୁଠାରୁ ବେଷ୍ଟ ଦେବାକୁ ଚେଷ୍ଟା କରିବି, ତାର ଭଗବାନ ଯାହା କରିବେ ଆଉ, କାରଣ ଯାତ୍ରାରେ ପ୍ରଥମ, ଯାହା ଠାକୁରଙ୍କ ଇଚ୍ଛା ଆଉ।
ଆଉ କାଳିଆ ଭାଇ, ଆମେ ଏବେ କ୍ରିମ୍ କିଛି, ମାନେ ନାଇଟ୍ କ୍ରିମ୍ କିଛି ଏମିତି କିଛି ଲଗେଇ ଲଗେଇ କରୁଛନ୍ତି?
ନା, କ୍ରିମ୍ ଲଗଉନି କିଛି, ମେକଅପ୍ ମ୍ୟାନ୍ ଅଛନ୍ତି, ସେମାନେ ଲଗେଇବେ, ମୁଁ କାହିଁ ଲଗେଇବି? କଳାକାର ଲୋକ, ସେମାନେ ମେକଅପ୍ ଦିଅନ୍ତି ଷ୍ଟେଜ୍ ଗଲାବେଳକୁ।
ତଥାପି ଯେତେବେଳେ ରଙ୍ଗକୁ ନେଇକି ଆପଣଙ୍କୁ ପ୍ରଶ୍ନ ଉଠେ?
ହେ, ମୁଁ ସେ ରଙ୍ଗରେ ନାହିଁ, କାହିଁକି ନା ଏଠି ବହୁତ 7 ଫୁଟ ହ୍ୟାଣ୍ଡସମ୍ ଟୋକା ମାର୍କେଟରେ ବୁଲୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ କେହି ପଦେ କଥା ବି ହୁଅନ୍ତିନି। କାଳିଆ 5 ଫୁଟ 4 ଇଞ୍ଚର ଟୋକା, କଲର ବ୍ଲାକ୍ ହେଲେ ବି ବହୁତ ଲୋକ ଭଲ ପାଆନ୍ତି, ସ୍ନେହ କରନ୍ତି, ପ୍ରେମ କରନ୍ତି। ଜୟ ଜଗନ୍ନାଥ।
ଆଚ୍ଛା,
ଆଉ ଗୋଟେ କଥା, ଆପଣ ରଙ୍ଗରେ ନାହାନ୍ତି କିନ୍ତୁ ରଙ୍ଗ ତରଙ୍ଗରେ ଅଛନ୍ତି।
ରଙ୍ଗରେ ଅଛି, ରଙ୍ଗ ତରଙ୍ଗରେ ବି ଅଛି। ଯାହାର ରଙ୍ଗ ନାହିଁ ତାର ତରଙ୍ଗ ଆସିବ କୋଉଠୁ?
ନାଇଁ, କିଏ କହିଲେ ଆପଣଙ୍କ ରଙ୍ଗ ନାହିଁ? ଆପଣଙ୍କ ରଙ୍ଗ ପୁରା କଳା।
ଠିକ, ତମମାନେ ତ ବୁଝୁଛ, ମୁଁ ଆଉ କଣ କହିବାକୁ ପଡିବ?
ଆଚ୍ଛା, କାଳେ ବି ସତ।
ଆଚ୍ଛା, ଏଥିରେ କାଳିଆ ଆପଣଙ୍କ ଅପୋଜିଟରେ କିଛି ହିରୋଇନ ଦିଆ ହେଇଛି କି ନାହିଁ?
ହଁ, ଅଛି ବିଜୁଳି ବିଶ୍ୱାଳ, ତା ନାଁ ହଉଛି ଡବଲ ବି। ତାର ଆଗରେ ଗୋଟା ବି, ପଛରେ ଗୋଟା ବି, ଡବଲ ବି ମାନେ ବିଜୁଳି ବିଶ୍ୱାଳ।
ତା କ୍ୟାମେରା।
ଆଚ୍ଛା, ବିଜୁଳି ବିଶ୍ୱାଳ, ସେ ଏମିତି କଣ ବିଜୁଳି ଦଉଛି ଯେ ଆପଣ ମାନେ
ମାନେ ଲଭ୍ ହେଇଯାଉଛି ଏଇଠି। ବାପାର ଅପରେସନ କରୁ କରୁ ତାର ମୋର ପ୍ରେମ ହେଇଯାଉଛି। ଲାଷ୍ଟକୁ ବାପାକୁ କହୁଛି, ବାପା, ଆମେ ଦି ଜଣ ଯାକ ଆଣ୍ଠେଇକିରି ତମକୁ ମୁଣ୍ଡିଆ ମାରୁଛୁ, ଆମକୁ ଆଶୀର୍ବାଦ ଦିଅ, ଆମେ ଖଟରେ ଯେମିତି ଭଲ ଲଢିବୁ।
ଆଚ୍ଛା, ହାନିଆରୁ ପ୍ରେମ?
ହଁ, ବାପାଙ୍କର ହାର୍ନିଆ ହେଇଯାଇଛି, ମେଡିକାଲ ଆସୁଛି। ପ୍ରେମ ସବୁ ଷ୍ଟୋରି ତ କହିଦେଲେ ରିଭିଲ୍ ହେଇଯିବ, ଆଉ କିଛି କହିବିନି।
ହଉ, ବାପା ଆଶୀର୍ବାଦ ଦେଇପାରୁଛନ୍ତି କି ନାହିଁ ହାନିଆ ଯେହେତୁ ହେଇଯାଇଛି?
ଏଇଭଳି 100%। ପୁଅ ବାହା ହବ, ବାପା ବାପାକୁ ମାରୁଛି, ମତେ ଦେ, ଏ ମାଲଟା ମୋର ଦରକାର, ବାପା ଦବ। ବାପାଟାକୁ ଯେତେ କହିଲେ ମୋ କଥା ଜମା ବାପା ବୁଝୁନାହିଁ, ଆଉ ସବୁବେଳେ ଖାଲି ପଳେଇ ଯାଉଛି ଯୋଉ ଜାଗାକୁ ନ ଯିବା କଥା। ମୁଁ କହୁଛି ଟିଭି ଫିଲ୍ମ ଆଜି ଗୋଟେ ବଢିଆ ମାଣ୍ଡୁଟେ ମୋ ବାପା ପାଇଁ ଠିକ କରିଦେବି। ମୋ ଧରମ ବାପାକୁ ଧରମ ସ୍ତ୍ରୀ ମିଳିଯିବ, ମତେ ଗୋଟେ ଧରମ ବୋଉ ମିଳିଯିବ। ଜୟ ଜଗନ୍ନାଥ।
ଆଚ୍ଛା, ସତ କହିବ, ଇଏ ଯାତ୍ରାରେ ସିନା ରିଲ୍ ପ୍ରେମିକା, ରିଏଲ ଲାଇଫରେ ମୋବାଇଲରେ କେତେଟା ଝିଅଙ୍କ ନମ୍ବର ସେଭ୍ ରଖିଛ?
ହଁ। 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 ଏଇଟା ତମେ କହିଲେ କଣ ହବ? ଆଜି ପର୍ଯ୍ୟନ୍ତ ସବୁ ଝିଅ ମତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଖାଲି କଣ ପ୍ରେମ କରି ଭଲ ପାଇବା, ଆଉ କିଛି ଭଲ ପାଇବା ନାହିଁ କିଛି? ମୋର ସେମିତି କିଛି ନାହିଁ। କୋଉ ଭଉଣୀ କାହିଁ କରିବି?
ମାନେ ସମସ୍ତେ ଭଉଣୀ କରିଦଉଛନ୍ତି।
ଭଉଣୀ ଯଦି କରିବି ସ୍ତ୍ରୀ କିଏ ହବ? ମୁଁ ଭଉଣୀ କରିବନି। ମୋ ଘରେ ଦିଟା ଭଉଣୀ ଅଛନ୍ତି, ଓକେ। ଭଉଣୀ କଥା କହୁନି। ସ୍ନେହ ରଖ, ମମତା ରଖ, ପ୍ରେମ ରଖ, କିନ୍ତୁ ବାଉଣ୍ଡରୀ ଭିତରେ ରୁହ, ବାଉଣ୍ଡରୀ ବାହାରକୁ ଯାଅନି।
ଆଚ୍ଛା କାଳିଆ ଭାଇ, ଘରେ କଣ କହିଛନ୍ତି ଆପଣଙ୍କୁ? ମାନେ କିଛି ଗୋଟେ ତ ମାନେ ଘଣ୍ଟିକା ବାନ୍ଧିଥିବେ ଯେ ଏଇ ଲିମିଟ ଭିତରେ ରହିବ କି କିଛି ଏମିତି।
ନାଇଁ, ଘରେ ସେଗୁଡ଼ା କଣ ଆଉ କହିବେ? ପୁଅ ବାହାରକୁ ଗଲାଣି, ଆମେ କଣ ଛୋଟ ଛୁଆ ଯେ ପପୁ ବୋତଲ ଖାଉଛୁ ଯେ ମା ବାପା କହିବେ? ନିଜକୁ ଆଗେ ଗଢ଼ିବାର ଅଛି। ଗୋଟେ କଳାକାର ହେବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ଏ ଜାଗାକୁ ଯେଉଁ ଆସୁଛୁ ଆଜି ଆପଣମାନେ ମୋତେ ପଚାରୁଛନ୍ତି, ମୋତେ କାହିଁ ପଚାରିଥାନ୍ତେ? ମୁଁ ସେତିକି କଷ୍ଟ କରିଛି, ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆପଣମାନେ ମୋତେ ଆଜି ଏ କଥା ପଚାରି ପାରୁଛନ୍ତି। ଆଉ ଏଠି ଯଦି ସେ ଅଲଗା କୋଉଥିରେ ମୁଣ୍ଡ ରଖିବ, ସରିଗଲା ପାଠ।
ବେଶୀ ମେକଅପଟା ଆପଣଙ୍କ ଠିକ ଯାଉଛି ବୋଧେ।
ହଁ, ଅଧ କିଲୋ ମେକଅପ୍ ନେବି, ଗୋଟିଏ ଟଙ୍କା ମୁଁ ଖେଳୁଛି। ଜୟ ଜଗନ୍ନାଥ।